କଟକ ରେଲୱେ ଷ୍ଟେସନ ବଜାର 38 ନମ୍ବର ୱାର୍ଡ ଅଞ୍ଚଳରେ ଥିବା 31 ଗୋଟି ଦୋକାନ ଗୃହକୁ ଉଚ୍ଛେଦ କରିବା ପାଇଁ ସଜବାଜ ହେଉଥିବା ବେଳେ, କିନ୍ତୁ ସର୍ବସାଧାରଣରେ ପ୍ରକାଶ ପାଇଛି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସ୍ତରରେ ଜୀବିକା ନିର୍ବାହ ବା ଜୀବିକା ମିଶନର ପ୍ରଚାର ପ୍ରସାର ଓ କାର୍ଯ୍ୟଦକ୍ଷତା କାର୍ଯ୍ୟକାରୀ କରିବାକୁ ପ୍ରୋତ୍ସାହନ ଦିଆଯାଇଥିବା ବେଳେ, କିନ୍ତୁ କଟକ ରେଲୱେ ଉଚ୍ଚ କର୍ତ୍ତୃପକ୍ଷଙ୍କ କେଉଁ ଜୀବିକା ଜୀବନ ମିଶନ ମାଧ୍ୟମରେ ଗୁରୁତ୍ୱ ଦେଇ ଉଚ୍ଛେଦ ପ୍ରକ୍ରିୟାକୁ ଗ୍ରହଣ କରିଛନ୍ତି। ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି କଟକ ରେଲୱେ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଓ ବ୍ୟବସାୟୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରତ। ବଞ୍ଚିବାର ଅଧିକାର ଓ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି ବୋଲି ସ୍ଥାନୀୟ କର୍ପୋରେଟର ସମ୍ପାଦକ ଶ୍ରୀ ସୁଭାଶିଷ ପଟ୍ଟନାୟକ, ସଭାପତି ପୁଣ୍ୟଶ୍ଲୋକ ଦାସ, କାର୍ଯ୍ୟକାରୀ ସଭାପତି ରଞ୍ଜିତ କିଶୋର ଖୁଣ୍ଟିଆ, ସହ ସମ୍ପାଦକ ସଞ୍ଜୟ ସାହୁ ପ୍ରକାଶ କରିଛନ୍ତି।
ଆଜ୍ଞା, ତ ଆଜି ନୁହଁ, ମାସେ 2 ପାଖାପାଖି ଆମେ ଏଠି ବସିଛୁ, ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ ଏବଂ ଅନୁରୋଧ ଜଣାଉଛୁ ଯେ କର୍ତ୍ତୃପକ୍ଷକୁ, ରେଲୱେ କର୍ତ୍ତୃପକ୍ଷଙ୍କୁ ଯେ ଆମର ଯେଉଁ ଦାବି ରହିଛି କି ପୁନର୍ବିଚାର କରାଯାଉ ଏ ଜୀବନ ଜୀବିକାର କଥା। ଏଠି ଯେଉଁ 31ଟି ଦୋକାନ ରହିଛି, 31ଟି ପରିବାର, ଯାହା 300 ଲୋକରୁ ଅଧିକା, ତାଙ୍କ ଜୀବନ ଜୀବିକା କଥା, ତାଙ୍କ ପୁନର୍ବିଚାର କରାଯାଉ। ଏବଂ ଗତକାଲି ଯେଉଁ ଆସି କହିଛନ୍ତି ଯେ ଭାଙ୍ଗିଦେବା ପାଇଁ, ଆମେ ବି ତାଙ୍କୁ ସମର୍ଥନ, ଆମେ ଭାଙ୍ଗିବାକୁ କେବେ ମନା କରୁନୁ। ଷ୍ଟେସନର ଉନ୍ନତିକରଣ ହେଉ, ସେଇଟା ଭଙ୍ଗାଯାଉ, କିନ୍ତୁ ଆମକୁ ଗୋଟେ ଜାଗାରେ ଥଇଥାନ କରିବା ପାଇଁ ଆମେ ଅନୁରୋଧ ଜଣାଉଛୁ। ଆଜ୍ଞା, ଆମେ 31 ଜଣ ଦୋକାନୀ ଭାଇ ଅଛନ୍ତି, ଯେଉଁମାନେ ନିୟମିତ ଭାବେ ଭଡ଼ା ଦିଅନ୍ତି ଏବଂ ଅନ୍ୟ ଯେକୌଣସି ଏଇ ଯେଉଁ ଯାତ୍ରୀମାନେ ଆସନ୍ତି, ତାକୁ ସୁବିଧା ଯୋଗାଇଥାନ୍ତି। ଏ ଦୋକାନୀ ଗୁଡ଼ିକ ଷ୍ଟେସନର ଆରମ୍ଭରୁ ଏ ଜାଗାରେ ଅଛି।
ଗୁଡ୍ ମର୍ଣ୍ଣିଂ ସାର୍, ଏବେ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
नहीं, କିଛି ଇଣ୍ଟରଭ୍ୟୁ ମୋ ସବୁ ପରମିଶନ ନାହିଁ ଭାଇ। କିଛି ବି କଥାବାର୍ତ୍ତା, ଇଣ୍ଟରଭ୍ୟୁ ପରମିଶନ ନାହିଁ, ମୋ ପାଖରେ ପାୱାର ନାହିଁ, ବୁଝିଲେ ଆପଣ? ଆପଣ ଯାହା ପ୍ରିଣ୍ଟ କରିବେ କରିଦେବେ। ମୋ ପାଖରେ କହିବା ପାଇଁ କିଛି ସ୍ପିଚ୍ ଦେବା ପାଇଁ ପାୱାର ନାହିଁ, ନହେଲେ ମୁଁ ସସ୍ପେଣ୍ଡ ହେଇଯିବି ତୁରନ୍ତ। ମୁଁ ସେଇ ଲେଭେଲରେ ଅଫିସର ନୁହେଁ, ମୁଁ ବଟମ୍ ଲେଭେଲରେ ଅଛି, ଠିକ୍ ଅଛି।
ଅଛି, ନୋଟିଫିକେସନ୍ ଅଛି ଆପଣଙ୍କ ପାଖରେ ଯେ ଆଉ ତ ୱିଦାଉଟ୍ ଡକୁମେଣ୍ଟରେ ଆମେ କେମିତି ଜାଣିବୁ?
ନାଇଁ, ମୋ ପାଖରେ କିଛି ନାଇଁ, କିଛି
ନାଇଁ, ୱିଦାଉଟ୍ ନୋଟିଫିକେସନ୍ ଗଣପ୍ରତିନିଧି ତ କିଛି
ନାଇଁ, ଆପଣ ଯାହା ଛାପିବେ ଛାପିଦେବେ ଆପଣ, ମୁଁ ଆଉ କିଛି ଇଣ୍ଟରଭ୍ୟୁ ଦେଇପାରିବିନି।
ଆପଣ ଷ୍ଟେଟମେଣ୍ଟ ଦେବେନି?
ନାଇଁ, କିଛି ଦେବେନି।
ଯେଉଁମାନେ ସେଠି ଗଣଧାରଣାରେ ବସିଛନ୍ତି।
ନାଇଁ, କିଛି ମୁଁ ଷ୍ଟେଟମେଣ୍ଟ ଦେଇପାରିବିନି।
ନାଇଁ, ଧାରଣାରତ ଯେଉଁମାନେ ପବ୍ଲିକ ମାନେ ବସିଛନ୍ତି ସେଠି ଦୋକାନୀ।
ମୁଁ କ'ଣ କହିଲି, କିଛି ଦେଇପାରିବିନି। ଠିକ୍ ଅଛି? ନାଇଁ, କିଛି ବି କରିଛନ୍ତି ଆପଣ ଡିଏମ୍କୁ ପଚାରନ୍ତୁ, ଜିଏମ୍ ସାର୍କୁ ପଚାରନ୍ତୁ, ମୋ ପାଖରେ କାହିଁ ଆସୁଛନ୍ତି?
ଡିଆର୍ଏମ୍?
ହଁ।
ସେ ତାଙ୍କ କାର୍ଯ୍ୟାଳୟଟି କୋଉଠି?
ହଁ।
ତାଙ୍କ ଅଫିସଟି କୋଉଠି?
ଖୋର୍ଦ୍ଧାରେ ଅଛି।
ଖୋର୍ଦ୍ଧା ଡିଭିଜନ। ଖୋର୍ଦ୍ଧା ଡିଭିଜନ।
ହଁ, ଖୋର୍ଦ୍ଧାରେ ଅଛି, ଠିକ୍ ଅଛି।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।